ନମସ୍କାର, SK online ଟିଭିକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହେ। ଆଉ ମୁଇଁ ଆଜି ଆପଣମାନଙ୍କୁ କହିମି ପିଏମ କିଷାନ ଅପଡେଟ୍ କାଣା ଆସିଛି ଯେ ଆପଣମାନେ ଦେଖିକରି ବହୁତ ଖୁସି ହେବେ। ଆଉ ଆପଣମାନେ ଯଦି ମୋର ଚ୍ୟାନେଲକେ ନୂଆ କରି ଆସୁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କେ କରିଦଉନ୍, ବେଲ୍ ଆଇକନ୍ କେ ଦବେଇ ଦଉନ୍। ଆଉ ଚାଲ, ମୁଇଁ ସିଧା କହିମି ଟପିକ୍ ଉପରେ। ଇନୁ ସର୍ଚ୍ଚ କରିଦେବେ ସାଙ୍ଗମାନେ, ପିଏମ କିଷାନ, ପିଏମ କିଷାନ ସର୍ଚ୍ଚ କରିଦେବେ। ତାପରେ ଏଇ କ୍ରସ୍ ଚିହ୍ନକେ ଟଚ୍ କରିଦେବେ। ତାପରେ ଏନୁ ଦେଖିପାରୁଥିବେ, ତଲକେ ଟିକେ ପଲେଇଯିବେ। ଏନୁ ଦେଖ, ଉପର ତଲ ଉପର ତଲ ବୋଲି ହଉଛେ। ନିଡ୍ ହେଲ୍ପ SK କିଷାନ ଇ ମିତ୍ରା, ଇ ରୋବୋଟ କେ କ୍ଲିକ୍ କରବେ। ଦେଖ, କିଷାନ ଇ ମିତ୍ରା। ଦେଖ, ଏଥିନ୍ ତାମାନେ ଆପଣମାନେ ଆପଣଙ୍କର ଯେନ୍ ଯେନ୍ ବି ଅସୁବିଧା ଅଛେ, ଏଟାକେ ଆପଣମାନେ କରି କରି ପଚରି ପାରବେ ଆଉ ଏଇଟା କରିପାରବେ। ଦେଖ, ଓଡ଼ିଆରେ ବୋଲଛି, ମୋର ପିଏମ କିଷାନ ଆକାଉଣ୍ଟରେ କ'ଣ ସମସ୍ୟା ଅଛି କି ବୋଲଛି। ଦେଖ, ଆପଣ ଏନୁ ଓଡ଼ିଆକେ ଏନୁ ଟଚ୍ କରିବେ। ଏନୁ ଆପଣମାନେ ଲାଙ୍ଗୁଏଜ ବି ଚେଞ୍ଜ କରିପାରିବେ। ଦେଖ, ମୋରଟା ଓଡ଼ିଆ, ମୁଇଁ ଓଡ଼ିଆକେ ଟଚ୍ କଲି। ଆଉ ମୁଇଁ ଏନୁ କହିମି କି ଇହାଦେ ମୋର ପିଏମ କିଷାନ ଆକାଉଣ୍ଟରେ କ'ଣ ସମସ୍ୟା ଅଛି, ଏଟାକେ ଟଚ୍ କରିନେବେ ବୋଲେ ତମର କାଣା ପ୍ରୋବ୍ଲେମ୍ ଅଛି କହିଦେବ। ଟଚ୍ କରିଦେଲି, ଏଟାକେ ସେଣ୍ଡ କରିଦେବ। ସେଣ୍ଡ କରିଦେଲି। ତାପରେ ଦେଖ, ଏଟା କହିବା କାଣା ଇଏ। ଦେଖିପାରୁଥିବେ, ପ୍ରିୟ ହିତାଧିକାରୀ, ଆପଣଙ୍କ ବିବରଣୀ ପାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ନିଜ ଆଧାର ନମ୍ବର କିମ୍ବା ପିଏମ କିଷାନ ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦିଅନ୍ତୁ। ବୋଲେ ଏନୁ ମୋର ଆଧାର ନମ୍ବର ମୁଇଁ ଦେଇଦେବି। ଡବଲ ଆଧାର ନମ୍ବର ଦେଇଦେବି। ତାପରେ ଏଟାକୁ ମୁଁ ପେଷ୍ଟ କରିଦେବି। ଏହା ଦେଖ, ମୋର ସବୁ ପଳେଇ ଆସିବା। ପ୍ରିୟ ହିତାଧିକାରୀ, ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆପଣଙ୍କ ଦ୍ୱାରା OTP ଏଟା ଆସିଲା। ଦେଖ, ପିଏମ କିଷାନର OTP ଆଇବା। ନମ୍ବର ଦେଇଦେଲା ପରେ OTP ମୋଟା ଆସିছে 1976। ଏନ୍ତା OTP ହେଲା, ଏନୁ ଫିଲ୍ଅପ୍ କରିଦେବେ। 1976 ପେଷ୍ଟ କରିଦେବେ। ଦେଖ, ଟିକେ ଲୋଡ଼ିଂ ନେଉଛି, ତାପରେ ପଳେଇ ଆସିବା। ମୋର କାଣା ଭୁଲ ଅଛି ଯେ। ଦେଖ, ପଳେଇ ଆସିଲା ଏଟା। ହିତାଧିକାରୀଙ୍କର ନାମ ହେମରାଜ ସାହୁ। ହିତାଧିକାରୀଙ୍କ ସ୍ଥାନ ଓଡ଼ିଶା, ବରଗଡ଼, ସହେଲା, ଚିଚିଣ୍ଡା। ଦେଖ, ଏନ ଆମର ଗାଁ ନାମରେ ଲେଖି ନେଇଛେ। ପଞ୍ଜୀକରଣ ନମ୍ବର ବୋଲେ ମୋର ଚାଷୀ ନମ୍ବର OR 163367208। ପଞ୍ଜୀକରଣ ତାରିଖ 2/3/2019ରେ ମୁଇଁ ରେଜିଷ୍ଟର ହେଇଥିଲା ମୋର ଚାଷୀ ନମ୍ବର। ଶେଷ କିସ୍ତି ସ୍ଥିତି, କୌଣସି କିସ୍ତି ଦେୟ ହୋଇନାହିଁ। eKYC ସମାପ୍ତ। ପ୍ରିୟ ହେମରାଜ ସାହୁ, ମୁଁ ଆପଣଙ୍କ ସ୍ଥିତି ଯାଞ୍ଚ କରିଛି ଏବଂ ଜାଣିବାକୁ ପାଇଛି ଯେ ଆପଣଙ୍କୁ ରାଜ୍ୟସ୍ତରୀୟ ଭୂମିହୀନ କୃଷକ ଭାବରେ ଚିହ୍ନଟ କରାଯାଇଛି। ଯଦି ଏହି ସୂଚନା ସଠିକ୍ ନୁହେଁ, ତେବେ ମୁଁ ଆପଣଙ୍କୁ ପରାମର୍ଶ ଦେଉଛି ଯେ ଦୟାକରି ଆପଣଙ୍କ ନିକଟସ୍ଥ ଜିଲ୍ଲା ବ୍ଲକ କାର୍ଯ୍ୟାଳୟକୁ ଯାଆନ୍ତୁ ଏବଂ ପିଏମ କିଷାନ ପୋର୍ଟାଲରେ ଆପଣଙ୍କ ଜମି ବିବରଣୀ ଅପଡେଟ୍ କରନ୍ତୁ। ପ୍ରିୟ ହେମରାଜ ସାହୁ, ମୁଁ ଆପଣଙ୍କ ସ୍ଥିତି ଯାଞ୍ଚ କରି ଏବଂ ଜାଣିବାକୁ ପାଇଛି ଯେ ଆପଣଙ୍କ ଦେୟ ରାଜ୍ୟସ୍ତରୀୟ ବନ୍ଦ କରାଯାଇଛି। ଏହି ଯୋଜନା ଲାଭ ପାଇଁ ଜାରି ରଖିବା ପାଇଁ ଏହି ସମସ୍ୟାର ସମାଧାନ ପାଇଁ ଦୟାକରି ସମ୍ପୃକ୍ତ ଜିଲ୍ଲା ବ୍ଲକ ନୋଡାଲ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ମୁଁ ଆପଣଙ୍କୁ ପରାମର୍ଶ ଦେଉଛି।
ପ୍ରିୟ ହେମରାଜ ସାହୁ, ମୁଁ ଆପଣଙ୍କ ସ୍ଥିତି ଯାଞ୍ଚ କରି ଏବଂ ଜାଣିବାକୁ ପାଇଛି ଯେ ଆପଣ ନିଜ ପିଏମ କିଷାନ ସୁବିଧା ସମ୍ପୂର୍ଣ୍ଣ କରିଛନ୍ତି, ତେଣୁ ଆପଣଙ୍କ ଦେୟ ପ୍ରକ୍ରିୟାକରଣ ହେଉନାହିଁ। ଦେଖ, ଏଣୁ ମୋର ନେଟ୍ କପି ମୁଇଁ ଅପଲୋଡ଼ ନାଇଁ କରି, ସେଥିର୍ଲାଗି ମୋର ପିଏମ କିଷାନରେ ପଇସା ମାନେ ନାଇଁ ଆସବାର୍। ମୁଇଁ ମତେ କହୁଛେ କି ନୋଡାଲ ଅଫିସର ପାଖକେ ଯାଅ। ଆଉ ଆପଣମାନେ ଏନ୍ତା ଚେକ୍ କରିବେ ଆପଣଙ୍କର ମୋବାଇଲରେ, କିଷାନ ଇ ମିତ୍ରା ଓଡ଼ିଆରେ ଅପଡେଟ୍ ହେଇସାରିଲାନ। ଆପଣମାନେ ଓଡ଼ିଆରେ ଯଦି ତମର ଆଧାର ନମ୍ବର ଦେବେ ବୋଲେ ଏନୁ ଆପଣଙ୍କ କାଣା ଭୁଲ ହେଇଛି ସବୁ ବତେଇଦେବା। ଆପଣମାନେ ଯାଇକରି ସମାଧାନ କରିପାରିବେ। ଆଉ ସବୁଥର 2-2 ହଜାର 2-2 ହଜାର ପାଇ ଚାଲିବେ। ଆଉ ଆପଣମାନେ ମୋର ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉ। ରଖୁଛେ, ଧନ୍ୟବାଦ।